ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ଲାଜ ଲାଜ ଚେହେରା, ନୂଆ ବୋହୂ ଅନନ୍ୟା। ଏଇ କିଛି ଦିନ ହେବ ହୋଇଛି ମ୍ୟାରେଜ, ସେଥିପାଇଁ ପୁରା ସଜେଇ ହୋଇଛନ୍ତି।
କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛିରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ନୂଆ ଘରକୁ ଆସିଛନ୍ତି, ମନରେ ଅନେକ ପ୍ରଶ୍ନ, ଆଖିରେ ଅନେକ ସ୍ୱପ୍ନ। ନିଜ ସ୍ୱାମୀଙ୍କ ମନ ଜିଣିବେ, ଶାଶୁଘର ଲୋକଙ୍କ ମନ କିଣିବେ। ସେଥିପାଇଁ ଦେଖନ୍ତୁ ସଜ ତ ହୋଇଛନ୍ତି, ଆଉ ତା ସହିତ ଘରର କାମ ଦାମ ବି କରୁଛନ୍ତି, ଯେମିତି ଅନନ୍ୟାଙ୍କୁ କେହି କିଛି ବି କହିବେ ନାହିଁ। ମା ଆଶାଙ୍କ ଛାଇ ଅନନ୍ୟା। ମା ଯେମିତି ସବୁ କାମରେ ନିପୁଣା, ଠିକ୍ ସେମିତି ଅନନ୍ୟା ହେବାକୁ ଚାହୁଁଛନ୍ତି।
ମୋ ମତରେ ସବୁ ଝିଅ ମାନେ ବୋହୂ ହେବାର ଗୋଟେ ଏକ୍ସପିରିଏନ୍ସ ଥାଏ ନା, ତ ସେଇଟା ବି ମାନେ ଗେନ୍ କରିବା ନିହାତି ଦରକାର। ତ ମୁଁ ବି ଯେତେବେଳେ ଝିଅ ଥିଲି, କିଛି ରୋଷେଇବାସ କରେନି, ମାନେ ବହୁତ ଅଳସୁଆ ଥିଲି। ତ ଏଠି ଆସି ମୋତେ ସ୍ମାର୍ଟଲି ସବୁ କାମ କରିବାକୁ ଅଛି, ମାନେ କାମ କରିବାକୁ ପଡ଼ୁଛି, କାହିଁକି ନା ଶାଶୁର ମନକୁ ବି କିଣିବାର ଅଛି। ଏଠି ନୂଆ ଫ୍ୟାମିଲି, ନୂଆ ଫ୍ୟାମିଲିରେ କେମିତି କ'ଣ ସମସ୍ତଙ୍କ କଥା ତ ମୁଁ ଜାଣିନି ନା, ଯେହେତୁ ମୋ ଫ୍ୟାମିଲିରେ ମୁଁ ବଢ଼ି ଆସିଥିଲି। ରୋଷେଇ କରିବାରେ ନୂଆ ନୂଆ ଶାଢ଼ୀ ପିନ୍ଧୁଛି, ମୋତେ ଶାଢ଼ୀ ଡ୍ରେସ୍ରେ ଥିଲି ନା, ତେବେ ଶାଢ଼ୀ ବି ପିନ୍ଧୁଛି, ତାପରେ ଗହଣା ସବୁ ଭଲ ଲାଗୁଛି ମୋତେ। ଆକ୍ଚୁଆଲି ଏଇଟା ବହୁତ ମାନେ ମୁଁ ଆଗରୁ ବହୁତ ଅପେକ୍ଷାରେ ଥିଲି, କେବେ ମୁଁ ବୋହୂ ହେବି, କେବେ ବୋହୂ ହେବି।
ଆଶାଙ୍କ ଲାଡଲି ଅନନ୍ୟା ଭାରି ସାହସୀ ଆଉ ଚାଲାକ ଚତୁର। ରୂପରେ ଯେମିତି, ଗୁଣରେ ବି ସେମିତି। ନୂଆ ନୂଆ ବାହାଘର ହୋଇଛି, ମାଙ୍କୁ ଖୁବ୍ ଭଲ ପାଆନ୍ତି, ଭଲ ମନ୍ଦରେ ମାଙ୍କ ସାଥ ଦିଅନ୍ତି। ବିବାହ ପୂର୍ବରୁ ତ ଛାଇ ଭଳି ରହୁଥିଲେ ମାଙ୍କ ସହ, ତେବେ ବିବାହ ପରେ କ'ଣ ଅନନ୍ୟା ମାଙ୍କ ସାଥ ସେମିତି ଦେଇପାରିବେ?
ନା ନା, ଏଇଟା ତ ମୁଁ ମଲା ପର୍ଯ୍ୟନ୍ତ କରିବି। ମାଆଙ୍କୁ ହେଲ୍ପ କରିବା, ମାଆଙ୍କର ଋଣ ଯେମିତି କୁହନ୍ତି ମଲେ ବି ସୁଝି ହୁଏନି, ଏଇଟା ମୋର ସାରା ଜୀବନ ରହିବ ମାଆଙ୍କ ପ୍ରତି। ବାକି ସବୁ ଏବେ ଋଣ ସୁଝିବା ମୁଁ ଆରମ୍ଭ କରୁଛି, କାରଣ ଯେତେବେଳେ ମୋ ଘର ଲୋକ କେହି ସପୋର୍ଟ କରୁନାହାନ୍ତି ମୋ ମାଆଙ୍କୁ, ତ ମୁଁ ହିଁ ତା'ର ଏକମାତ୍ର ସାହାରା, ଯେ ମୁଁ ହିଁ ତାକୁ ଅନ୍ଧାରରୁ ଆଲୋକକୁ ଆଣିବା ପାଇଁ ଚେଷ୍ଟା କରିବି, ଆଉ ମୁଁ ମଲା ପର୍ଯ୍ୟନ୍ତ ସେ ଚେଷ୍ଟାଟାକୁ ଜାରି ରଖିବି। ଏଇଟା ମୋର ଫାର୍ଷ୍ଟ ଷ୍ଟେପ୍ କହିବାକୁ ଗଲେ। ମୁଁ ସବୁବେଳେ ଏମିତି ହେଲ୍ପ କରିବି, ଆଉ ମୁଁ ଥିବା ଯାଏଁ ମୋ ମା ଆଖିରେ କେବେ ଲୁହ ଆସିବାକୁ ଦେବିନି। ତେଣିକି କ'ଣ ହେବ ନ ହେବ ସେଇଟା ତ ମୁଁ ଜାଣିନି, ବଟ୍ ମୁଁ ଜେନ୍ୟୁନଲି ଚାହୁଁଛି ସବୁବେଳେ ମୋ ମା ସହିତ ରହିବାକୁ, ମାଆର ମାନେ ମାଆକୁ ସବୁବେଳେ ସପୋର୍ଟ କରିବା ପାଇଁ। କାରଣ ଯେହେତୁ ଭଲ ଭଲକୁ ତ ସମସ୍ତେ ଆଉ ଜାଣିଥିବେ, ସତରେ ରହିଲେ ସମସ୍ତେ ସବୁବେଳେ ସତରେ ହିଁ ଜୟ ହୁଏ। ତ ସିରିୟସଲି ବାବା ଯେହେତୁ ଭୁଲ କରୁଛନ୍ତି, ବାବାଙ୍କୁ ଭଲ ପାଏ, ଦିଲ ସେ ଭଲ ପାଏ, ସେମିତି ନୁହଁ, ଦୁଇ ଜଣଙ୍କୁ ଭଲ ପାଇବା ଅଛି ଦୁଇ ଜଣଙ୍କ ପ୍ରତି, କିନ୍ତୁ ମା ଯେହେତୁ ସବୁବେଳେ ନ୍ୟାୟରେ ଥାଏ, ତ ମୁଁ ମାଆକୁ ବେସିକାଲି ବେଶୀ ସପୋର୍ଟ କରେ। ଆଉ
ଝିଅ ଅନନ୍ୟା ଏବେ ହୋଇଯାଇଛନ୍ତି ଜଣଙ୍କର ସ୍ତ୍ରୀ। ଖୁବ୍ କମ୍ ଦିନରେ ନାୟିକା ନିଜ ନାୟକଙ୍କୁ କେତେ ଚିହ୍ନିଛନ୍ତି। ନିଜ ଘର ଛାଡ଼ି ଆସିଛନ୍ତି ତାଙ୍କ ହାତ ଧରି ଶାଶୁ ଘରକୁ। ନିଜ ଘରେ ସେ ଥିଲେ ସମସ୍ତଙ୍କର ଲାଡଲି, ଏବେ କେମିତି ଚଳିବେ ଶାଶୁ ଘରେ?
ସିଏ ମାନେ କ'ଣ କହିଲ, ସଫ୍ଟ ହାର୍ଟେଡ଼, ମାନେ ହାର୍ଟେଡ଼ ଲୋକ, ତାଙ୍କ ମନ ଭିତରେ କିଛି ନାହିଁ, ବଟ୍ ସେ ସୋ ଅଫ୍ କରନ୍ତି, ସେ ବହୁତ ହାର୍ଡ଼, ବଟ୍ ସିଏ ଯେତିକି ସୋ ଅଫ୍ କରନ୍ତି ସେ ସେତିକି ନୁହନ୍ତି। ତାଙ୍କ ହାର୍ଟ ବହୁତ ସଫ୍ଟ, ସେ ବୁଝନ୍ତି ମୋତେ, ମୋ ଫ୍ୟାମିଲିକୁ ବି ବୁଝନ୍ତି, ବଟ୍ ତାଙ୍କ ନେଚର୍ଟା ସେଇଭଳିଆ, ଆଉ ନହେଲେ ତାଙ୍କ ଦିଲ ସେ ବହୁତ ଭଲ, ସେ ବହୁତ ଭଲ। ମୁଁ 2 ଦିନରେ ଆସିକି ଜାଣିଗଲି। ନାଇଁ, ସିରିୟସଲି ବହୁତ ଭଲ, ବଟ୍ ତାଙ୍କ ନେଚର୍ ସେମିତି। ଆଉ ମାନେ ସିଏ ଯେହେତୁ ସିଏ ବି ବହୁତ ଷ୍ଟ୍ରଗଲ୍ ଦେଇକି ଗତି କରିଛନ୍ତି ନା, ତ ତାଙ୍କୁ ବି ମୋ ଷ୍ଟ୍ରଗଲ୍ଟା କ'ଣ ସେ ସେତିକି ଫିଲ୍ କରିପାରୁଛନ୍ତି। ଅନ୍ୟ କେହି ହେଇଥିଲେ ହଁ କ'ଣ କରୁଛି କ'ଣ ନାହିଁ ସେ ସେତିକି ଜାଣିପାରିନଥାନ୍ତେ, ବଟ୍ ସିଏ ଯେହେତୁ ସେ ଦୁଃଖ କଷ୍ଟ ଦେଇକି ଗତି କରିଛନ୍ତି, ତ ସିଏ ବି ମୋ ଦୁଃଖ କଷ୍ଟଟାକୁ ନିହାତି ଫିଲ୍ କରିପାରୁଛନ୍ତି।
ଆଜି ଆକାଶରୁ ମେଘ ହଟିଗଲା, ଏବେ ପବନର ଦିଗ ବଦଳିଲା।
ନୂଆ ଲୁଗା, ନୂଆ ଚୁଡ଼ି ଆଉ ଅନେକ ନାମୀ ଦାମୀ ଗହଣା ପିନ୍ଧୁଛନ୍ତି ଅନନ୍ୟା। ଆଉ ଜାଣିଛନ୍ତି ଦର୍ଶକ ବନ୍ଧୁ, କେବଳ ଯେ ସିରିଏଲର କାହାଣୀରେ ଅନନ୍ୟା ସଜେଇ ହୁଅନ୍ତି ତାହା ନୁହେଁ, ରିଅଲ ଲାଇଫରେ ମେକଅପ୍ ହେବା ସହ ଭଲ ଭଲ କଷ୍ଟ୍ୟୁମ୍ ପିନ୍ଧିବାକୁ ପସନ୍ଦ କରିଥାନ୍ତି ନାୟିକା ଅନନ୍ୟା ଓରଫ ମିଠି।
ଆଶାର ଅନନ୍ୟାଙ୍କୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ଡେବ୍ୟୁ ସିରିଏଲରୁ ହିଁ ଘରେ ଘରେ ପରିଚିତ ହୋଇପାରିଛନ୍ତି ନାୟିକା।
ରିଲ୍ରେ ସିନା ମ୍ୟାରେଜ୍ ହୋଇଯାଇଛି ଅନନ୍ୟାଙ୍କର, କିନ୍ତୁ ରିଅଲରେ ମିଠିଙ୍କର ପାଠପଢ଼ା ଏଯାଏ ସରିନି। ରିଅଲ ଲାଇଫରେ ମ୍ୟାରେଜକୁ ନେଇ କ'ଣ ସବୁ ଇଚ୍ଛା ଅଛି ନାୟିକାଙ୍କର, ଜାଣିବା ପାଇଁ ଦେଖନ୍ତୁ ଆମର ଏଇ ଷ୍ଟୋରି।
ପ୍ରେମ ହେଇଗଲା ଛାଇ ଛାଇ।
ସୁଟିଂରେ ସବୁବେଳେ ନିଜ ଗେଟଅପ୍କୁ ଜଗିଥାନ୍ତି। ସ୍କ୍ରିନ୍ରେ କେଉଁ ରଙ୍ଗର ଏବଂ କ'ଣ ପିନ୍ଧିଲେ ଭଲ ମାନିବ, ସେ କଥାକୁ ବେଶୀ ଧ୍ୟାନ ଦେଇଥାନ୍ତି। ତେବେ ରିଅଲ ଲାଇଫରେ ଅନନ୍ୟା କେଉଁଭଳି?
ଅନନ୍ୟା ବହୁତ ଚୁଜି। ମୁଁ ଅନନ୍ୟା ବେଶୀ ଭଲ, ମାନେ ମିଠି, ମାନେ ଅନନ୍ୟା ହେଉଛି କ୍ୟାରେକ୍ଟର ନେମ୍, ମିଠି ଯେହେତୁ ରିଏଲ୍ ନେମ୍, ତ ମିଠି ବହୁତ ଫୁଡ଼ି। ଗୋଟେ ଛୁଟି ମିଳିଲା ମାନେ ମିଠି କୌଣସି ରେଷ୍ଟୁରାଣ୍ଟ ନାହିଁ ଯେ ସେ ନ ଯାଇଥିବ। ସବୁ ରେଷ୍ଟୁରାଣ୍ଟ ଯିବା, ଖାଇବା ପିଇବା, ସପିଂ କରିବା, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା, ବୁଲିବା, ଏଇଟା ତା'ର ବହୁତ ପସନ୍ଦ। ସେ ସେଇଟା ବି କରେ। ଆଉ ଯେଉଁମାନେ ବି ଅନ୍ୟ ଯେଉଁ ୟୁଟ୍ୟୁବ୍ ଭ୍ଲଗ୍ ସବୁ ଦେଖୁଥିବେ, ସେମାନେ ବି ଜାଣିପାରୁଥିବେ। ଆଉ ବହୁତ ଫୁଡ଼ି। ତାପରେ ମୋତେ ପସନ୍ଦ ମାନେ ସବୁବେଳେ ସାଙ୍ଗ ମାହୋଲରେ ରହିବା, ଗୋଟେ ସବୁବେଳେ ମେଳା ବି, ମାନେ ମୁଁ ସାଙ୍ଗେ ସାଙ୍ଗେ ଜଣଙ୍କ ସହିତ ମିଶିଯାଏ ସେମିତି। ଆଉ ଫ୍ୟାମିଲିକୁ ବି ବହୁତ ଟାଇମ୍ ଦିଏ। ଫ୍ୟାମିଲି ବି ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଏଇ ଜାଗାରେ ପହଞ୍ଚି ପାରିଛି।
ଘରର ବୋହୂ ଅନନ୍ୟା, ଏବେ ମୁଣ୍ଡ ଉପରେ ଦାୟିତ୍ୱ ଅଛି। ସେଇ ଦାୟିତ୍ୱକୁ ସେ କିଭଳି ଭଲ ଭାବେ ପୂରା କରିବେ, ସେଥିପାଇଁ ସେ ଯତ୍ନବାନ ମଧ୍ୟ। କିନ୍ତୁ କ'ଣ ହେବ କହିଲେ, ବାହା ହେଇକି ଆସୁ ଆସୁ ଆଶାଙ୍କ ଅବସ୍ଥା ଖରାପ ହୋଇଯାଇଛି। ସେଥିପାଇଁ ଏବେ ଆଶା ଅନନ୍ୟାଙ୍କ ଶାଶୁ ଘରେ। ଶାଶୁ ବି ତାଙ୍କର ସପୋର୍ଟ କରନ୍ତି। ଆଜି ଚାଲିଛି ଅନନ୍ୟାଙ୍କ ଶାଶୁ ଘରେ ସୁଟିଂ। ଦର୍ଶକ ବନ୍ଧୁ, ଅନନ୍ୟାଙ୍କ ଚରିତ୍ରକୁ ଆପଣମାନେ ଜାଣିଛନ୍ତି, କିନ୍ତୁ ଜାଣନ୍ତି ଅନନ୍ୟା ଓରଫ ମିଠିଙ୍କୁ ପସନ୍ଦ ଗୀତ ଶୁଣିବା ଆଉ ନାଚିବା। ସୁଟିଂ ସେଟ୍ରେ ଯେତେବେଳେ ସିନ୍ ନଥାଏ, ଅଲଗା ଷ୍ଟାରଙ୍କ ସହ ମିଶି ଖଟି କରନ୍ତି, କିନ୍ତୁ ସିନ୍ ଥିବାବେଳେ ଖୁବ୍ ସିରିୟସ୍ ହୋଇଯାଆନ୍ତି। ଆଶା ହେଉଛି ଅନନ୍ୟା ଓରଫ ମିଠିଙ୍କ ଡେବ୍ୟୁ ସିରିଏଲ।
ମାନେ ଯେତେବେଳେ ଫାଷ୍ଟ ଏପିସୋଡ଼ ଆଶାର ଟେଲିକାଷ୍ଟ ହେଲା, ସେ ଟେଲିକାଷ୍ଟରେ ମୁଁ ନଥିଲି, ବଟ୍ ମୋର ଫାର୍ଷ୍ଟ ଟାଇମ୍ ବ୍ରେକ୍ କାର୍ଡ଼ଟା ବାଜିଥିଲା, ତ ମୋ ଘର ଲୋକ ବହୁତ ଖୁସି ହେଇଯାଇଥିଲେ, ଯାହା ଫାଇନାଲି ମୁଁ ଆସୁଛି ବୋଲି ଟିଭିରେ। କେହି ବିଶ୍ୱାସ କରୁନଥିଲେ, କାରଣ ସେମାନେ ଜାଣିନାହାନ୍ତି ନା। ମୁଁ ଆସି ସୁଟିଂ କରିସାରିଥାଏ, ଦେଖିଲା ବେଳକୁ ଆରେ କ'ଣ ହେଲା ଟିଭିରେ, ତାର ତୋର କାହିଁ ହେଲାନି? ଦେଖିଲା ବ୍ରେକ୍ କାର୍ଡ଼ଟା ଯେତେବେଳେ ମୋର ବାଜିଲା, ମୁଁ ସିରିୟସଲି ମୁଁ ବି ନିଜେ ଘରେ ପ୍ରେଜେଣ୍ଟ ଥିଲି ଆଉ ବହୁତ ଖୁସି ହେଇଯାଇଥିଲେ ମୋ ଘର ଲୋକ, ଯାହା ହଉ ମୋ ଝିଅକୁ ଆମେ ଏଇ ଜାଗାରେ ଦେଖିଲୁ।
ସିରିଏଲରେ ନୂଆ କରି ବାହା ହୋଇଛନ୍ତି ନାୟିକା। ଅନନ୍ୟାଙ୍କ ବାହାଘର ଧୁମଧାମରେ ହୋଇନାହିଁ, ମନ୍ଦିରରେ କେବଳ ଘର ଲୋକଙ୍କ ଉପସ୍ଥିତିରେ ହୋଇଛି। ସେଥିପାଇଁ ଟିକେ ମନ ଦୁଃଖ ନାୟିକାଙ୍କର। ନା ବାଜିଛି ବ୍ୟାଣ୍ଡ, ନା ଭଲ ଭାବେ ସେ ସଜେଇ ହୋଇପାରିଛନ୍ତି। ସେଥିପାଇଁ ଟିକେ ମନ ଊଣା ବି ଅଛି। କିନ୍ତୁ ଜାଣନ୍ତି, ଏଇ ସବୁ ସେ ପୂରା କରିବେ ନିଜ ବାହାଘରରେ।
ରିଅଲ୍ ଲାଇଫ୍ରେ ମୁଁ ବହୁତ କିଛି ସ୍ୱପ୍ନ ଦେଖିଛି ସିରିୟସଲି। ମାନେ କି ବାହାଘର କଥା ଭାବିଲା ବେଳକୁ ଡର ତ ଲାଗୁଛି ସତ, କେମିତି କ'ଣ ଲାଇଫ୍ ପାର୍ଟନର୍ ମିଳିବ, କାରଣ ଆମେ ଭାବିଥିବା ଗୋଟେ, ତାପରେ ବହୁତ ମାନେ ଏମିତି ହେଉଛି, ସେଇଟା ଜେନ୍ୟୁନ୍ କଥା। ବଟ୍ ମୁଁ ବହୁତ ଚେଷ୍ଟା କରେ କି ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ଟୋଟାଲ୍ ନ ଦିଅନ୍ତୁ ଠିକ୍ ଅଛି, କିନ୍ତୁ ଯଦି ବି ଦେଉଛନ୍ତି ବହୁତ ଭଲ ଦିଅନ୍ତୁ। ସେତେ ଭଲ ନହେଲେ ବି ଆଟଲିଷ୍ଟ ମୋତେ ବୁଝୁଥିବ, ମୋ ଫ୍ୟାମିଲିକୁ ବୁଝୁଥିବ। ହଁ, ଭଲ ମଣିଷଟେ ଦରକାର ମୋତେ ରିଅଲ୍ ଲାଇଫ୍ରେ। ଆଉ ବାହାଘର କଥା ହେଲେ ମୋର ତ ବହୁତ ସାରା ୱିଶ୍ ଅଛି, ମାନେ କି ମେହେନ୍ଦି ହେବ, ହଳଦୀ ହେବ। ଏବେ ମାନେ ସିରିଏଲ୍ରେ ତ କିଛି ହେଇପାରିଲାନି, ମାନେ ମୁଁ ସେଇଟା ମୋର ପର୍ସନାଲ୍, ମାନେ ମୋ ରିଅଲ୍ ଲାଇଫ୍ରେ ମୁଁ ସେଇଟା କରିବି।
ଚଞ୍ଚଲ ହଲଚଲ।
ନାୟିକା ହେବାର ଆଶା କରିଥିଲେ ମିଠି, ଆଉ ଏବେ ସେ ଆଶା ପୂରା ହୋଇଛି। ଅନନ୍ୟା ଚରିତ୍ରରେ ମିଠିଙ୍କ ଅଭିନୟ ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛି। ଆଶା ଆଉ ଅନନ୍ୟାଙ୍କୁ ନେଇ କାହାଣୀ ଆଗଉଥାଏ। ଅଧିକାଂଶ ସମୟ ସୁଟିଂ କରିବାକୁ ପଡ଼େ। ତେବେ ଘର ଲୋକଙ୍କୁ ସେ କେତେ ମିସ୍ କରନ୍ତି?
ଆଜି ବିନା
ମିସ୍ ତ କରେ, ବହୁତ ହି କରେ, କାରଣ ଯେହେତୁ ଏତେ ଛୋଟରୁ ବଡ଼ ହେଲି କେବଳ ତାଙ୍କ ପାଖରେ, ଆଉ ଏବେ ଏଇ ବର୍ଷେ ହେବ ସିରିଏଲକୁ ଆସିଲି, ଏଠି ପ୍ରାୟ 18 ଘଣ୍ଟା ମୋତେ ଟାଇମ୍ ଦେବାକୁ ପଡ଼ୁଛି। ଆଉ ଏଠି ବି ସମସ୍ତେ ବହୁତ ଭଲ, ଆମ ଡିରେକ୍ଟରଙ୍କ ଠାରୁ ଆରମ୍ଭ କରି ଆମ ଟେକ୍ନିସିଆନ୍, ପୁରା ୟୁନିଟ୍ ବହୁତ ମୋତେ ସପୋର୍ଟ କରନ୍ତି। ଯେହେତୁ ମୁଁ ନ୍ୟୁ କମର୍, ତ ମୋତେ ପୁରା ଗୋଡ଼େ ଗୋଡ଼େ ଜଗିଥିବ, ନା ନା ଏଇଟା ଭୁଲ କଲୁ, ସେଇଟା ଭୁଲ କଲୁ, ଏଇଟା କଲୁ। ତ ମୁଁ ଚାହେଁ ମୋ ଭୁଲଟାକୁ ଯେତେ ମୁଁ ରେକ୍ଟିଫାଏ କରିପାରିବି, ସେଇଟା ମୋ ପାଇଁ ଫ୍ୟୁଚର୍ ପାଇଁ ଭଲ।
ଅନନ୍ୟା ଥରକରେ ଯେମିତି ସଟ୍ ଓକେ ହେବ, ସେଥିପାଇଁ ଜି ଜାନ୍ ମେହନତ କରୁଛନ୍ତି। ସେଟ୍ରେ ଏବେ ଅନନ୍ୟାଙ୍କ ଶାଶୁଘରର ସୁଟିଂ ଚାଲିଛି। ଡିରେକ୍ଟର ଯେମିତି କହୁଛନ୍ତି, କଳାକାରମାନେ ବି ତାଙ୍କ କଥା ମାନି ସେମିତି କରୁଛନ୍ତି। ସେଟ୍ର କିଛି ଖଟା ମିଠା ଅନୁଭୂତି ଆମ ସହିତ ସେୟାର କରିଛନ୍ତି ଅନନ୍ୟା। ଆଶାରେ ଆଗକୁ ଆହୁରି ଇଣ୍ଟରେଷ୍ଟିଂ କାହାଣୀ ଆସିବ। ନୂଆ ବାହା ହୋଇ ଅନନ୍ୟା ଶାଶୁଘରେ ରହିବେ, ତେବେ ସେଇଠୁ କିଭଳି ନିଜ ମା ଆଶାଙ୍କ ପାଇଁ ଲଢ଼େଇ କରିବେ, ସେ ସବୁ ଆପଣମାନେ ଜାଣିପାରିବେ ଆଶାର ଅପକମିଂ ଏପିସୋଡରୁ।
ସେଟ୍ରେ ତ ବହୁତ ସାରା ମେମୋରି ଅଛି, ମାନେ କି ଆଉ ଆମ ଡିରେକ୍ଟର ଯିଏ, ମୁଁ କହୁଛି ବୋଲି କହିବେନି, ଏଇଟା ମାନେ ସିକ୍ରେଟଲି ବହୁତ କହୁଛି, ସେ ମୋତେ ବହୁତ ଜଗନ୍ତି। ଆଉ ମୁଁ ତାଙ୍କୁ thanks ଦେବି କି ତାଙ୍କରି ପାଇଁ ମୁଁ ଆକ୍ଟିଂ ବି ଯଦି ବି ଆପଣଙ୍କୁ ଭଲ ଲାଗୁଛି, କେବଳ କେବଳ ତାଙ୍କରି ପାଇଁ। କାରଣ ସେ ସବୁବେଳେ ମୋ ଠାରୁ ଆହୁରି ବେଟର୍ ଏକ୍ସପେକ୍ଟ କରନ୍ତି, କେମିତି ବେଟର୍ ହେଇପାରିବ। ଯେହେତୁ ମୁଁ ନୂଆ ପିଲା, ସବୁ ସମସ୍ତେ କହିବେ, ଦେଖ ସିଏ କେମିତି କରୁଛି, ତୁ ସେମିତି କର। ତ ମୋ ଭିତରେ ବି ସେତିକି ଗୋଟେ କମ୍ପିଟିସନ୍ ମାଇଣ୍ଡ ମୋ ଭିତରେ ଆସେ। ମୁଁ ବି ଚେଷ୍ଟା କରେ କେମିତି ସମସ୍ତଙ୍କ ସହିତ, ମାନେ ସମସ୍ତଙ୍କ ଠାରୁ ବେଟର୍ କରିପାରିବି। ବହୁତ ସପୋର୍ଟ କରନ୍ତି। ତାପରେ ମୁଁ ଚେଷ୍ଟା କରେ କ'ଣ ନା ମୋ ଭିତରେ ଆଉ କ'ଣ କିଛି କମି ରହିଯାଇଛି କି। ଗୋଟେ ଖାଲି ନୁହେଁ ଯେ ଜଣେ ଆକ୍ଟିଂ କରୁଛି ମାନେ କେବଳ ସେ ଆକ୍ଟିଂ ଉପରେ ଫୋକସ୍ ଦେବ, ସେଇଟା ନୁହେଁ। ଜଣେ ଆକ୍ଟ୍ରେସ୍ ହେବା ପାଇଁ ତାକୁ ସବୁକୁ ଜଗିବାକୁ ପଡ଼ିବ ତାର। ସେମିତିରେ ଗୋଟେ ପଟୁ ମୋର ଫ୍ୟାମିଲି ବହୁତ ଷ୍ଟ୍ରଙ୍ଗ ଅଛି, ତ ମୋତେ ସେଥିପାଇଁ ବେଶୀ ହେଡ଼ାକ୍ ନେବାକୁ ପଡ଼େନି। ମୋର କିଛି ହେଡ଼ାକ୍, ମୋ ଲୋକଙ୍କର ଚୁଟି ଉପୁଡ଼ିକି ଚନ୍ଦା ହେଇଯାଉଛି, ବଟ୍ ମୋର ଚୁଟି ଉପୁଡ଼ୁନି। ବହୁତ ହି ମାନେ ଖୁସମିଜାଜ। ମୁଁ ସବୁବେଳେ ଏମିତି ହସୁଥାଏ। ଆପଣ ମୋତେ ରାତି 12ଟାରେ ଯଦି ଆସିକି ମୋର ବାଇଟ୍ସ ନେବେ, ତାହେଲେ ମୁଁ ହସୁଥିବି। ରିଏଲ୍ରେ ବି, ରିଲ୍ରେ ତ ମୋତେ ହସିବାକୁ ବେଶୀ ବେଶୀ ସ୍କୋପ୍ ମିଳେନି, ଯେହେତୁ ମାଆକୁ ସବୁବେଳେ ସପୋର୍ଟ କରୁଥାଏ। ଟିକେ ରାଗିଥାଏ, ବାବାଙ୍କ ସାଙ୍ଗେ ଟିକେ ଝଗଡ଼ା ଫଗଡ଼ା କରେ, ହଁ, ରାଗିକି କରେ, କିନ୍ତୁ ଆକ୍ଚୁଆଲି ସେମିତି ରାଗି ନୁହଁ, ମୁଁ ସବୁବେଳେ ହସୁଥାଏ। ଆଉ ମୋର କିଛି ଗୋଟେ ଟେନସନ୍ ନେଲା ଭଳି କେବେ ଲାଇଫ୍ରେ କେବେ ଆସିନି। ଆଉ ସେଟ୍ରେ ମେମୋରେବଲ୍ କହିବାକୁ ଗଲେ ମୋର ଘର ଛାଡ଼ିବାକୁ ଯେତେବେଳେ, ଏଇ ବାହାଘର ସିନ୍ରେ ବି ମୁଁ କମ୍ କାନ୍ଦିଛି। ଯେତେବେଳେ ଶୁଣିଲି ମୋ ବାହାଘର ହେଇଯିବ ବୋଲି, ସିନ୍ ପୂର୍ବରୁ ମୁଁ କାନ୍ଦିଲି 3 ଦିନ। ଶୁଣିଲି ମୁଁ ପ୍ରେଗନେଣ୍ଟ ହେବି, ପ୍ରେଗନେଣ୍ଟ ହେଇଛି କି ନାହିଁ ଜାଣିନି, କିନ୍ତୁ ତିନିଥର ପ୍ରାକ୍ଟିସ୍ ସରିଲାଣି ମେକଅପ୍ ରୁମ୍ରେ, କାଳେ ଡିରେକ୍ଟର ଶୋଧିବେ କି।